ହ୍ୟାଲୋ ନାରଣ, ପାଇଲୁ ପାଇଲୁ କ'ଣ? ସେ ଦୋକାନରେ ନାହିଁ? ତା ପାଖ ବୁକ୍ ଷ୍ଟୋରକୁ ଯାଉନୁ ବାବୁ। ତୁ ଖାଲି ତରତର ତରତର ହଉଛୁ।
ଫୁଲ ହୁଗୁଳା।
ଦେଖି ସାରିଛୁ ସେଠି, ତା ପାଖରେ ବି ନାହିଁ।
ତେରିକା।
ହଉ ଶୁଣୁ, ଏ ସିଲଟ ନ ହେଲା ନାହିଁ, ଚଖଡ଼ି ଆଉ ଡଷ୍ଟର, ଡଷ୍ଟର ବା ଯୋଉଟା ଲିଭାନ୍ତି, ହଁ ସେଇଟା ଯଦି ଅଛି ନ। କ'ଣ ସହରର ସବୁ ସିଲଟ ଖଡ଼ି କାଲି ରାତିରୁ ବିକ୍ରି ହେଇଯାଇଛି?
ନାଇଁ ମ।
କିଲୋ କାହିଁକି ମଲା ଦେଖୁନ, ତାକୁ କ'ଣ ପଚାରୁଛ? ହଁ ରେ ନାରଣ, ଆଜି ବା ରାଇଜ ପାଳିଲା ଖଡ଼ି ଛୁଆଁ ଉତ୍ସବ। ମୁଖିଆ ହେଲେ ଛୁଆଙ୍କ ସହ ଦୁଃଖ ସୁଖ ନିଜ ଥାଳିରୁ ଦେଲେ ମନ୍ତ୍ରୀ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁ, ପ୍ରଥମରୁ ଆଜି ଖଡ଼ି ଛୁଆଁ କିଲୋ। ଏଇନେ ତ ଗଣେଶ ପୂଜା କି ସରସ୍ୱତୀ ପୂଜା ନାହିଁ, ଏ ଅଦିନରେ ଖଡ଼ି ଛୁଆଁ କ'ଣ ପାଇଁ? ଭଲ ଭଲ ଦିନ ଗୋଟେ କି ଭଲ ମୁହୂର୍ତ୍ତ ଗୋଟେ ପଡ଼ୁ, ଖଡ଼ି ଛୁଆଇଥାନ୍ତା, ଗୋଟେ କଥା ହେଇଥାନ୍ତା। ନା ମ, ତମେ ବୁଝିପାରୁନ ବୋଧେ। କିରେ, ସିଏ ଜମାନା ଗଲାଣି, ଏବେ ସରକାର ବଦଳି ଗଲେଣି ବାପା। ତେଣୁ ନୂଆ ସରକାରରେ ନୂଆ ପ୍ରକାରର ଖଡ଼ି ଛୁଆଁ ମାନେ ଆ ଦେଖ ଦେଖ। ଏଇ ଆଲୁ, ଏତେ ବାଜା ରୋଷଣୀ କ'ଣ ହେଲାଣି? ମଲା ଖଡ଼ି ଛୁଆଁ ହବ ପା। କିଲୋ, ଛୁଆ ତ ପାଠ ପଢ଼ିବେ, ଏଥିରେ ଏତେ ବାଜା ବଜେଇବାର କ'ଣ ଅଛି ବା? କି କଥା, ନହେଲେ ଲୋକେ ଜାଣିବେ କେମିତି ମୋ ଛୁଆ ଖଡ଼ି ଛୁଉଁଛି ବୋଲି? ହଇରେ ନାରଣ, ଆଲୋ ଏଠି ଖଡ଼ି ଛୁଏଁଇକି ଛୁଆଙ୍କର ପାଠ ଆରମ୍ଭ କରାହବ ନା ଇଏ ବାଜା ଫାଜା ବଜେଇକି ତାଙ୍କୁ ଡାଇଭର୍ଟ କରିଦେବ ବା? ଆଉ ଛୁଆ ତ ବାଜା ଶୁଣିଲେ ଆସିକି ପଦାରେ ଡେଇଁବେ, ଆଉ ପଢ଼ିବେ କେତେବେଳେ? ନା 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 ନା, ପଢ଼ିବେନି କେମିତି? କି କଥା କିରେ, ଉଚିତ ଗୁରୁ ଯଦି ପାଖରେ ଥିବେ, ଛୁଆ ସିଧା ଲେଖିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଲୋ ହେ ଦେଖ ବା, ଆମେ କୋଉ କୋଉ ଇଆଡ଼ୁ ଜଣେ କିଏ ଗୁରୁଜନ ବୋଧେ ଛୁଆଙ୍କ ହାତ ଧରିକି ମଡ଼େଇ ଦେଲେଣି ଗୋଲ ଗୋଲ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯା ହଉ, ABCD ଯୁଗରେ ଛୁଆଙ୍କ ହାତ ଧରିକି ୟାକୁ ଲେଖେଇଲେଣି ମାନେ ନିହାତି ଇଏ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ପାରିବେ। ହୋ ବଞ୍ଚେଇବେ ମାନେ ଖାସ ସେଇଆକୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀଟି। ଇଲୋ ହେ, ଇଏ ପା ଆମ ରାଇଜ ମୁଖିଆ ମୋହନ ମାଝୀ ସାରେ। ହଁ ରେ ନାରଣ, ଆଜି ମୋହନ ସାରଙ୍କ ହାତରୁ ମୁନା ମୁନି ଆମର ପାଠପଢ଼ା ଆରମ୍ଭ କରିବେ। ସତରେ ଆଜ୍ଞା, ଏଇ ଯେ ଭାଗ୍ୟବାନ ଛୁଆ ସବୁ। ଆ କି କଥା କିଲୋ, ଖୋଦ ରାଇଜର ମୁଖିଆ ତାଙ୍କ ପାଇଁ ତଳେ ଚକା ପକେଇକି ବସିକି ଖଡ଼ି ଛୁଏଁଲେଣି। ଆ ଛୁଆଙ୍କ ଭବିଷ୍ୟତ ତାହେଲେ ଉଜ୍ଜଳ। ଆଉ ଏଇ ମୋ ଉଜ୍ଜଳ କଥା ଶୁଣିକି ଏ ଛୁଆ ସାରଙ୍କୁ ନମସ୍କାର ବି କଲାଣି। ଆ କି କଥା, ଗୁରୁଙ୍କଠୁ ଶିକ୍ଷା ପାଇଲା, ପ୍ରଣାମ ଜଣାଇବନି? କିଲୋ ହେ ରୁହ ବା, ହେଇ ସାର୍ ଏ ପାଖରୁ ଗୋଟେ କୁନି ଝିଅକୁ କ'ଣ ଡାକିଲେଣି।
ତମ ନାଁ କ'ଣ? ଏଇଠି ପାଖକୁ ଆସ।
ତମ ନାଁ କ'ଣ? ପାଖକୁ ଆସ। ହେଇ ଝିଅ ବୋଧେ କ'ଣ କହିଲା ଶୁଭିଲାନି କି କ'ଣ, ସାର୍ କହିଲେଣି ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣି ପାରୁନି।
ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣିପାରୁନି।
ନା ମୋ ସାର୍, ସେମିତି କହିଲେ କେମିତି ହବ କିଲୋ? ଲୋକଙ୍କ କଥା ଶୁଣିବା ପାଇଁ ବା ଲୋକ ଆପଣଙ୍କୁ ବାଛିଛନ୍ତି।
ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣିପାରୁନି।
ଆପଣ କହୁଛନ୍ତି ମୁଁ ବୁଢ଼ା ମାଷ୍ଟର ଶୁଣିପାରୁନି, ଏଇଟା ଗୋଟେ କଥା?
ମୁଁ ଟିକେ ବୁଢ଼ା ମାଷ୍ଟର, ମୁଁ ଶୁଣିପାରୁନି।
ଅବଶ୍ୟ ସରକାରରେ ଯିଏ ଥାଏ ତାଙ୍କୁ ଟିକେ କମ ଶୁଭେ ବୋଲି ଲୋକେ କୁହନ୍ତି, ଆମେ କହୁନୁ। କାହିଁକିନା ଯେତେବେଳେ ଯୋଉ କାମ ନ ହୁଏ ଲୋକ ଆମର ଆନ୍ଦୋଳନ କରନ୍ତି, ଆମ କଥା ଶୁଣି ନିଅ ମାନି ନିଅ ମାନି। ନା ମ, ତମେ ପାଠ ଭିତରେ ସେଗୁଡ଼ା କାହିଁ ପୁରଉଛ? ଏଇ ଅନାଲୋ, ଇଏ ବୁଢ଼ା ମାଷ୍ଟର, ଏ ଭାଇ ସରି, ଭୁଲ ଭୁଲ, ମାନେ ଏ ସାର୍ କ'ଣ ଛୁଆଟାକୁ ଏତେ ଏକର ସେକର କଲେଣି?
ଏପଟେ ବୁଲି ପଡ଼, ଏଇଠି ଛିଡ଼ା ହୁଅ, ଉଠ, ଏଇଠି ଆସ, ସିଆଡ଼େ ମୁହଁ କର, ଉଠ ଉପରକୁ ଉପରକୁ।
ନା ମ, ତମେ ବୁଝିପାରୁନ କଥାଟାକୁ। ଲାଗୁଛି ସାର୍ ବୋଧେ ଛୁଆକୁ କ୍ୟାମ୍ ଲୁକ୍ ପାଇଁ ରେଡି କରୁଛନ୍ତି, ମାନେ କ୍ୟାମେରା ଲୁକ୍ ବା। ହଁ ରେ ଭାଇ, ଏଇନେ ତ ସେଇଟା ଆଗ, ନହେଲେ ଏତେ ଆୟୋଜନ କରିକି କି ଲାଭ କହୁନାହାନ୍ତି? ଏଇ ଝିଅକୁ ପୁଣି ସାର୍ ନାଁ ଗାଁ ପଚାରିକି ଲେଖିବାକୁ କହିଲେଣି।
ତମ ନାଁ କ'ଣ? ଆରପଟେ କ'ଣ ଲେଖିଥିଲ, ଏଇଠି ଲେଖିଲ।
ଲାଗୁଛି ଏ ଛୁଆ ବୋଧେ ସାରଙ୍କଠୁ ଦିପାଦେ ଆଗରେ। ଆଉ ଦେଖୁନାହାନ୍ତି, ସିଏ ପା କ'ଣ ତାର କେତେ କ'ଣ ଲେଖିଗଲାଣି। ମଲା ଆମେ କହୁଛୁ କି ମୋହନ ସାର୍ ପା କହିଲେଣି।
ର ରା ବଢ଼ିଆ ଜାଣିଛ ଆଉ। ଓହୋ, ମା ଶାରଳା।
ଆଉ ତାହେଲେ ଇଏ ଛୁଆଙ୍କୁ କ'ଣ ଖଡ଼ି ଛୁଇଁବାକୁ ଆଇଛନ୍ତି? ଛୁଆ ତ ଅଲରେଡ଼ି ଖଡ଼ି ଛୁଇଁକି ଅକ୍ଷର ଲେଖିଦେଲେଣି। ଲାଗୁଛି ଏ ଝିଅ ବୋଧେ ଆଗରୁ ଓଡ଼ିଆ ଅସ୍ମିତା କଥା ଶୁଣି ଦେଇଛି କି କ'ଣ, ସେଇଥିପାଇଁ ରେଡ଼ି ହେଇଯାଇଛି। ଆଉ ହଉ, ଏଥର ତାହେଲେ କଥାବାର୍ତ୍ତା ଟିକେ ହବା। ହେଇଯାଉନ ଏ ପିଲାଙ୍କ ସହ ମ। ଏଇ ଦେଖ, ସାର୍ ପଚାରି ଗଲେଣି, ତମ ବାପା ନା ମା ନା କ'ଣ?
ତମର ମା ନା?
ମାମୁଁ ଘର କୋଉଠି?
ଆଲୋ, ମାମୁଁ ଘର କୋଉଠି କାହିଁ ପଚାରୁଛନ୍ତି ଇଏ? ଇଏ କ'ଣ ମାମୁଁ ଘରକୁ ଭାର ପଠେଇବେ ନା କ'ଣ? ନା ଭାଇ, ନାଗୁଛି ସାର୍ ବୋଧେ ଜାଣିବାକୁ ଚାହୁଁଛନ୍ତି ମାମୁଁ ଘର ଲୋକ ସବୁ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ, ଏ ସରି ସରି, ବିଜେପିକୁ ଭୋଟ ଦେଇଛନ୍ତି ନା ନାହିଁ।
ତମ ମାମୁଁ ଘର କୋଉଠି?
ଦେଖୁନାହାନ୍ତି, ଯୋଉ ଛୁଆକୁ ଧରୁଛନ୍ତି ସେଇ କଥା ପଚାରୁଛନ୍ତି।
ତମ ମାମୁଁ ଘର କୋଉଠି?
ଲାଗୁଛି ପିଲାଙ୍କୁ ଦେଖିକି ସାର୍ଙ୍କର ବି ବୋଧେ ପିଲାଦିନ ମାମୁଁ ଘର କଥା ମନେ ପଡ଼ିଯାଉଛି।
ତମ ମାମୁଁ ଘର କୋଉଠି?
ହେଇ, ମାମୁଁ ଘର ପରେ ଇଏ କୁନି ଝିଅକୁ କ'ଣ ପଚାରିଲେଣି ଟିକେ ଶୁଣନ୍ତୁ।
ମା ତମକୁ କଣ ପାଇଁ ମାଡ଼ ମାରନ୍ତି?
ସିଏ ବି କହିଲାଣି, ଦୁଷ୍ଟ ହେଲେ ମାରେ।
ଦୁଷ୍ଟ ହେଲେ।
ଦୁଷ୍ଟ ହେଲେ।
ଇଲୋ ହେଇ, ଇଏ ବିଦ୍ୟାଳୟ ଗୁଡ଼ାକ ସବୁ ଦଣ୍ଡମୁକ୍ତ ଅଞ୍ଚଳ ହେଲା ପରେ ଆମ ଛୁଆ ତ ଯାହା ବାଳୁଙ୍ଗାମି କରୁଛନ୍ତି, ମାଡ଼ ଡର ତାଙ୍କର ନାହିଁ। ଏ ଶେଷକୁ କ'ଣ ଇଏ ଘରଟାକୁ ବି ଦଣ୍ଡମୁକ୍ତ କରିଦେବେ ନା କ'ଣ?
ମା ତମକୁ କଣ ପାଇଁ ମାଡ଼ ମାରନ୍ତି?
ଦୁଷ୍ଟ ହେଲେ।
ଦୁଷ୍ଟ ହେଲେ।
ହେଇ, ତାପରେ ୟାକୁ ପଚାରିଲେଣି, କ'ଣ ଖାଇଛ?
ଆଜି କଣ ଖାଇଥିଲ?
ଡାଲି, ଭାତ, ତରକାରୀ, ଭଜା।
ଡାଲି, ଭାତ, ତରକାରୀ, ଭଜା ଆଉ ପାମ୍ପଡ଼।
ଅନାଲୋ, ସାର୍ କହିଲେଣି ଆଉ ପାମ୍ପଡ଼।
ଡାଲି, ଭାତ, ତରକାରୀ, ଭଜା ଆଉ ପାମ୍ପଡ଼।
ନା ମ ସାର୍, ଆପଣ ବୋଧେ ଜାଣିପାରୁନାହାନ୍ତି ବଜାର ଦର ଯେଉଁ ମହରଗ ହେଲାଣି। ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ତ ଡାଲି, ପାମ୍ପଡ଼, ଦହି, ମୁଢ଼ି ଉପରେ GST ନେଉଛି। ଆ ବାପା ମା କୋଉଠୁ ଆଣିକି କେତେ ଦେବେ ଯେ ପାମ୍ପଡ଼ ଖୋଜୁଛନ୍ତି ଆପଣ?
ଡାଲି, ଭାତ, ତରକାରୀ, ଭଜା ଆଉ ପାମ୍ପଡ଼।
ହଁ, ହଉ, ପାମ୍ପଡ଼ ଯଦି ନ ଖାଇଛ, ପିଠା ଖାଇଛ? ଆମେ ପଚାରୁନୁ ମ, ଏଇ ପାଇଁ ସାର୍ ଏଇ ଛୁଆକୁ ପଚାରିଲେଣି, ପିଠା ଖାଇନୁ?
ପିଠା ଖାଇନ?
ଓ, ସତେ ଯେମିତି ପିଠା ଦେଇଥିଲା ଭଳିଆ ପଚାରୁଛନ୍ତି।
ପିଠା ଖାଇନ?
ଭାଇ ରଖିଆ କୁହ, ଇଏ ହଉଛନ୍ତି ବକେଟେ ବକେଟେ ଛୁଆ। ଯଦି ବଡ଼ ପିଲା ହେଇଥାନ୍ତେ ନିହାତି ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ, ଆପଣ ମିଠା ଯୋଜନା ଗୋଟେ କରିଦଉନାହାନ୍ତି, ଆମେ ଖାଇବୁ।
ଆଉ କ୍ଷୀର ପିଇନ?
ଏଇ ଲୋ, ଝିଅକୁ ପଚାରିଲେଣି, ତମେ କ୍ଷୀର ପିଉଛ?
ଆଉ କ୍ଷୀର ପିଇନ?
ମୁଁ କ୍ଷୀର ଛୋଟବେଳେ ପିଇଥିଲି।
ସେ ପୁଣି କହିଲାଣି, କ୍ଷୀର ମୁଁ ଛୋଟବେଳେ ପିଉଥିଲି। ଆଲୋ, ଛୋଟବେଳେ ମାନେ କଣ ଇଏ କେତେ ବଡ଼ ହେଇଗଲେ କି? ଇଏ ଯେମିତି ଏବେ ଭାରି ବଡ଼ ହେଇଗଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ମୁଁ କ୍ଷୀର ଛୋଟବେଳେ ପିଇଥିଲି।
ନା ସାର୍, ଆପଣ ଏତେ ଖିଆ ପିଆ ଉପରେ ନ ପଚାରିକି କ'ଣ ଆଣିଛନ୍ତି ଦୁଇଟା ଦେଇ ଦେଇକି ଯାଆନ୍ତୁ ଛୁଆଙ୍କୁ, ଆମର ଛୁଆ ଭାରି ଖୁସି ହେଇଯିବେ। ହେଇ ଦେଲେ ଲୋ ଦେଲେ, ପିଲା ଖୁସି ହେଲା ଭଳିଆ ଜିନିଷ ସାର୍ ଦେଲେଣି, ଚକୋଲେଟ୍ ବା। ନା ମ ଭାଇ, ଇଏ ତ ଦବା ପୂର୍ବରୁ ଛୁଆଙ୍କୁ ଡରେଇଲେଣି ବହେ, ବେଶୀ ଖାଇବୁନି, ଖାଇଲେ ଦାନ୍ତ ଖରାପ ହେଇଯିବ।
ଖାଇବ ହେଲା, ବେଶୀ ଖାଇଲେ ଦାନ୍ତ ନଷ୍ଟ ହେଇଯିବ, କମ ଖାଇବ ହେଲା।
ହଁ ମ ସାର୍, ଦାନ୍ତ ଖରାପ ହେଲେ ବି ଅସୁବିଧା କ'ଣ ଯେ, ଆୟୁଷ୍ମାନ ଯୋଜନା ତ ଅଛି ନା। ଏଇ ଲୋ ଦେଖ, କୋଉ କୋଉ ସେ ଝିଅର ଦାନ୍ତ ପରୀକ୍ଷା କଲେଣି ସାର୍ ଆମର। ତାକୁ କହିଲେଣି, ଆଁ କଲୁ, ଦାନ୍ତ ଦେଖେଇଲୁ।
ତୁମ ଦାନ୍ତ ଦେଖିବା। ଆଁ କଲ ଏମିତି, ଇଆଡ଼କୁ ଆଉ ଟିକେ ଦାନ୍ତ ଦେଖାଅ ଉପରକୁ।
ଲାଗୁଛି ସାର୍ ଆଜି ବୋଧେ ଚେକ୍ କରୁଛନ୍ତି ଆୟୁଷ୍ମାନ ଯୋଜନା ଦରକାର ହବ କି ନାହିଁ ଆଉ।
ତୁମ ଦାନ୍ତ ଦେଖିବା। ଆଁ କଲ ଏମିତି, ଇଆଡ଼କୁ ଆଉ ଟିକେ ଦାନ୍ତ ଦେଖାଅ ଉପରକୁ।
ଏଇଠି ସାରେ, ଆପଣ ଛୁଆଙ୍କର ଦାନ୍ତ ପେଟ ସବୁ ଚେକ୍ କରନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ଆମ ନାରଣ କ'ଣ କହୁଥିଲା କି, ଇଏ ବାଟଘାଟରେ ଗାଁ ଦାଣ୍ଡରେ ମଦ ପିଇକି ଗଡ଼ୁଥିବା ଲୋକଙ୍କର ଲିଭରଟାକୁ ଟିକେ ଏମିତି ଚେକ୍ କରନ୍ତେ। ବାପା ଟେକିକି ତ ଲିଭର ଦେଖେଇଲୁ। ନା ମ, ତମେ ଆଉ ଏତେ ଗପନି ଗମାତ କରୁଛ, ବରଂ ଗପ ଶୁଣ, ଶୁଣୁନାହାନ୍ତି।
ହେଲେ ବିରି ବାଟିରେ ଚକରି କଲେ ନା।
ସତରେ ନାରଣ, ଯାହା କହ, ସାର୍ ବି ପୁରା ପିଲାଙ୍କ ମଝିରେ ଟ୍ୟୁସନ୍ ସାର୍ଙ୍କ ଭଳିଆ ବସିକି ଶୁଣୁଛନ୍ତି, ପଚାରୁଛନ୍ତି, ଗପୁଛନ୍ତି, ଇଏ ତା କଥା ଜାଣୁଛନ୍ତି। ଆଲୋ ହେଇ, ମନେ ପଇଲା ଆଉ, ନାଗୁଛି ବୋଧେ ଏତେ ଦିନ ପରେ ସାର୍ ତାଙ୍କ ପୁରୁଣା ଡ୍ୟୁଟିକି ଫେରି ଯାଇଛନ୍ତି। ଆଉ ସାର୍ ପା ଆମର ଆଗରୁ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଥିଲେ ନା, ତେଣୁ ଜାଣିଛନ୍ତି ପିଲାଙ୍କ ସହ କେମିତି ଡିଲ୍ କରାଯାଏ। ଆଉ ଖାଲି ଯାହା ଏବେ ସେଥିରେ ଫଟୋ ପୋଷ୍ଟଟା ଆଡ଼୍ ହେଇଛି। ଆଉ ଦେଖୁନାହାନ୍ତି, ଯାହାକୁ ଧରୁଛନ୍ତି ଆଗ ସାଇଜ କରି ଠିଆ କରିକି କଥା ହେଉଛନ୍ତି। ସତରେ ସାର୍ ଆମର ଯୋଉଠିକି ଗଲେ ଆଗ ସାଇଜ କଲେ, କେବେ ବଡ଼ଙ୍କୁ ତ କେବେ ଛୁଆଙ୍କୁ। 5 ବର୍ଷ ଭିତରେ ନାଗୁଛି ଇଏ ସମସ୍ତଙ୍କୁ ସାଇଜ କରିଦେବେ। ଆଉ ଇଏ କ'ଣ କହୁଥିଲି ଇଲୋ ହେଇ, ସାଇଜ କଥା କୋଉ କୋଉ ସାଇଡ୍ରେ କିଏ ଦିଶିଲେଣି ଦେଖିଲେ? ଇଲୋ ଆମ ଜଗଦେବ ସାର୍। ହେ ପ୍ରଭୁ, ଇଏ ଜଗଦେବ ସାର୍ ଭଳିଆ ଗୁରୁଜୀ ରହିଲେ ଛୁଆ ଆମର ଖଡ଼ି ମଜବୁତ ହେଇକି ଧରିବେ ତ ନା ଖଡ଼ିକି ଭାଙ୍ଗିକି ଗୁଣ୍ଡ କରିଦେବା? ନାଇଁ ନାଇଁ ଆଜ୍ଞା, ସବୁକୁ ବାଲାନ୍ସ କରିବା ପାଇଁ ବାବୁ ସିଂ ସାର୍ ବି ଅଛନ୍ତି ପାଖରେ, ଦେଖୁନାହାନ୍ତି। ସତରେ ନାରଣ, ଯାହା କହ, ସରକାର ବଦଳିଲାନି ତ ରାଇଜ ସତରେ ବଦଳିଗଲା ରେ। ଆଉ କହୁନାହାନ୍ତି, ଖୋଦ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଆସିକି ଖଡ଼ି ଛୁଇଁକି ଓଡ଼ିଆ ଲେଖେଇବା ତୁ ଦେଖିଥିଲୁ 24-25 ବର୍ଷ ଭିତରେ? ହଁ, ତମର ଯୋଉ କଥା କିରେ, ଇଏ ସିନା ଓଡ଼ିଆ ଜାଣିଛନ୍ତି ବୋଲି ଲେଖିଦେଲେ।
ଆଉ ସିଏ ତ ଟୋଟାଲ ଓଡ଼ିଆ ହିଁ ଶିଖିନଥିଲେ, ତମ ଛୁଆଙ୍କୁ କ'ଣଟା ଶିଖେଇଥାନ୍ତେ ଯେ? ବରଂ ଆମେ ତ ଭାବୁଛୁ ମୋହନ ସାର୍ ପିଲାଙ୍କ ପରେ ଆମ ପୂର୍ବତନ ମୁଖିଆଙ୍କୁ ବି ଯାଇକି ଏଇ ସିଜନରେ ଖଡ଼ି ଛୁଇଁ ଦେଇକି ଆସନ୍ତୁ, ଭଲ ହବ। ଆର 5 ବର୍ଷ ବେଳକୁ କମ୍ ସେ କମ୍ ଅ ଆ ଶିଖି ଯାଇଥିବେ।